କାକା, ବଢିଆ ହେଇଛି।
ଓକେ।
ଓକେ। ଅର୍ଜୁନ, ଦେଖନ୍ତୁ, ଏତିକି ଆମର ହେଲେ ଗାଁ ପିଲା।
ଆଉ ଦେଖନ୍ତୁ, ତ୍ରିପାଠୀ ଫାର୍ମ ଆଣ୍ଡ ବ୍ଲକର ଯୋଉ ଓନର, ସେ କେମିତି ଖାଉଛନ୍ତି ତସଲାରେ।
ଯାହା ଅନୁମତ ରହିବ ଆମେ
ଆଜି କଣ କମି ରହୁଛି?
ଆଜି ପକୋଡ଼ା ବାହାରିଲାଣି।
ଆଉ ଟିକେ କଣ୍ଟ୍ରୋଲ। ପରିବାଟା କମ।
ପକୋଡ଼ା ବାହାରିଲାଣି।
କଣ୍ଟ୍ରୋଲ ସୁଧୁ ନାହିଁ ଆ ଭିତରେ।
ପୁଣି ଚିକେନ ତରକାରୀ ହବ।
କଣ କଣ କହୁନାହାନ୍ତି ଟିକେ?
ଲେମ୍ବୁ କାଣ୍ଡି।
ଆଁ? ଖାଇଲ ନା?
ମୋର ରୋଷେଇ ସରିଲାଣି, ଆମର ପାମ୍ପଡ଼ଟା ଖାଲି ବାକି ରହିଲା।
ପାପଡ଼ ଆସିବ ତ ଆଜି?
ପାମ୍ପଡ଼ ଆସିଲେ ଆମ ଖାଇବାକୁ ବସିବୁ।
ପୁରା ପରଫେକ୍ଟ କଡ଼କଡ଼ କଡ଼କଡ଼ ସାଉଣ୍ଡ ଆସିଲେ ଆମେ ଯାଇ ଖୋଲିବୁ ନା କଣ କହୁଛ?
ଆଜ୍ଞା।
ଆଁ?
ଏକଦମ।
ବଢିଆ।
ଲିଟୁଆନା ମରିଗଲାଣି।
ଲିଟୁଆନା ଆଉ ନାହିଁ ଏଇନା, ଏଇନା ଲିଟୁଆନା ନାହିଁ। ଏଇନା ଖାଲି ପକୋଡ଼ା ଖିଆଯିବ, ୟା ପରେ ଚିକେନ ଝୋଳ ଟିକେ, ଭାତ ଟିକେ, ଆଉ କିଛି ଆମର ଦରକାର ନାହିଁ ନା ଲିଟୁଆନା? କଣ କହୁନ? ଆମର ସେତିକି।
କେତେ କିଲୋ ଚିକେନ?
ଚିକେନ 6 କିଲୋ 800 ଚିକେନ।
ରାଜା କହିଲା ନେଇ ଆସିଥାନ୍ତ, ଆଉ 800 ରଖିଲ କାହିଁକି?
ଆଉ ପା ନାହିଁ ବାବା।
ପକୋଡ଼ା ଟିକେ ହେଲା ହେଇଗଲେ ହବ ନା?
କଣ ପାଇଁ ନା ଆଇନ।
ମାଂସ ଆଉ ନାହିଁ ତାଙ୍କ ପାଖରେ, ଆଉ ମାଂସ ନାହିଁ। ଆଜି ଦଶହରା, ଆଜି ଟୋଟାଲ କୋଉଠି ଆଉ କୁକୁଡ଼ା ନାହିଁ।
ଫ୍ଲେମ୍ ଡାଉନ କର। ହଁ, ସିଝିବନି।
ସିଝା ସିଝା, ବାଗେଇ ବାଗେଇ ବାଗେଇ।
ସବୁ ବ୍ୟାଚ୍ ପିଲା।
ଆଜି ସବୁ ବ୍ୟାଚ୍ ପିଲା। ହଁ, ପଣ୍ଡା ବାବୁ କହୁଛନ୍ତି ପଦେ, ତାଙ୍କ କଥା ଶୁଣନ୍ତୁ। ବଢିଆ କଥା ପଦେ କହୁଛନ୍ତି। ଏଇ ପଣ୍ଡା ବାବୁ ଆମର, ଇଏ ହେଲେ ପଣ୍ଡା ବାବୁ, ତାଙ୍କ ମୁହଁକୁ ଟିକେ ଫୋକସ କରନ୍ତୁ।
ଗାଡି ଚାବି ଦେ ତାକୁ।
ଏଟା କଣ କୁକୁଡ଼ା?
ହଁ, ପଣ୍ଡା ବାବୁ ଟିକେ କୁହନ୍ତୁ। ପଣ୍ଡା ବାବୁ ଟିକେ କହିଦିଅନ୍ତୁ କଣ।
କଣ କହିବା, ମୁଁ ଆଜି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ଏକାଠି ହେଇଛୁ, ସବୁ ଗାଁ ପିଲା।
ପଣ୍ଡା ବାବୁଙ୍କୁ ଟିକେ ଦେଖନ୍ତୁ।
ଏକାଠି ହେଇଛୁ। ମୁଁ ଗାଧେଇନି ନା, ମୁଁ ଯିବି ଗାଧେଇବା ପାଇଁ ଆଉ ଟିକେ ପରେ। ମୁଁ ଆଉ ଟିକେ ପରେ ଗାଧେଇବାକୁ। ଏ ବାବା, ତା ଦେହରେ
ସବୁ ଦେଇକି ନଷ୍ଟ କରୁଛି ଧଣିଆ ପତ୍ର ଗୁଡ଼ା।
ହଁ, ସେଟା ପକେଇ ନଥିଲେ ଏପର୍ଯ୍ୟନ୍ତ, ଏଇଟା ପକେଇ ଗୋଳା ଦେ। ଆଉ ଏଇଟା ଆଉ ଦେମି କି?
ଦେ, ପକା ପକା, ଛାଡେ।
ଏଟା ସିଝିଯିବ ନା ଭାଇ?
ସେଟା ପକେଇଲେ ଭଲ ଲାଗିବ।
ସିଝିକି ବଢିଆ ଲାଗିବ, ଖାଅ ଦେଖିବ ତମେ, କିନ୍ତୁ ଟିକେ ପଡାଳିଆ ଲାଗିବନି।
ଲାଗିବ।
ଲାଗିବନି।
ଲାଗିବ, ଲାଗିବ।
ମୁଁ ଆଉ କହି ଲାଗିବନି, ଏଟା ଚିକେନ ଜିନିଷ ଇଏ।
ଗ୍ୟାସ୍ ପୁରା ସ୍ଲୋ କର, ଛାଡେ। ଗ୍ୟାସ୍ ପୁରା ସ୍ଲୋ କର। ଜେଡି ବଡ ମାନେ କଡେଇଟାକୁ କେଡି ବଡ ଇଏଟା ବୁଝୁ ନା, ସମ୍ଭାଳି ହଉନି।
ଘୁଞ୍ଚିଯ ଘୁଞ୍ଚିଯ, ଉପରେ ତେଲ ପଡିବ, ଘୁଞ୍ଚିଯ।
କଣ ଆଜି ଆଇଟମ ରହୁଛି ଭାଇ?
ଆଜି ଆଇଟମ ତମେ ଜାଣିନ କି? ତମେ କହିଦଉନ ଟିକେ।
ମୋ ପାଖରେ ଭୁଲ ଇନଫର୍ମେସନ ଥିଲା, ମୁଁ ସଠିକ ଜାଣିନାହିଁ। ନନାଙ୍କୁ ପଚାର।
ନନା, ନନା ଘରେ।
ନା, ମୋ ଏଇ ବଡ ନନା ଲୁଣିଆ ହେଇଗଲାଣି।
ଦେଖିଆ କେମିତି। ନା ବେ, କାଇଁ କମା କମା ହଉଛି? ତୁ ଖାଇକି ଦେଖୁନୁ, ଯଦି ଟେଷ୍ଟ ଭଲ ନ ଲାଗେ ମତେ କହିବୁ।
ଫ୍ଲେମ୍ ସ୍ଲୋ କର।
ବଢିଆ ଲାଗୁଛି ନା?
ଫ୍ଲେମଟା ଛୋଟ କର।
ନା, ସମ୍ଭାଳି ହଉନି।
ସିଝୁଛି ମାଂସଟା। ମାଂସଟା ଟିକେ ପୋଡ଼ି ଯାଉଛି ଭିତରଟା।
ଲେମ୍ବୁ ଦରକାର। ହଁ।
ଟିକେ ମାରୁ। ଥାଉ।
ଲୁଣ ଟିକେ, ଲେମ୍ବୁ ଦରକାର ଭାଇ।
ଲେମ୍ବୁ, ହଁ, ଦିଆଯିବ ଲେମ୍ବୁ। ଅଜୟ ବାବୁ, ଆପଣ ଆସି ଚାଖନ୍ତୁ।
ଦେଖନ୍ତୁ।
ଆଜି କଣ କମି ରହୁଛି?
ଆଜି ପକୋଡ଼ା ବାହାରିଲାଣି।
ଆଉ ଟିକେ କଣ୍ଟ୍ରୋଲ। ପରିବାଟା କମ।
ପକୋଡ଼ା ବାହାରିଲାଣି।
କଣ୍ଟ୍ରୋଲ ସୁଧୁ ନାହିଁ ଆ ଭିତରେ।
ପୁଣି ଚିକେନ ତରକାରୀ ହବ।
ସେଥିପାଇଁ ଚିକେନଟା ଉପରେ ପ୍ରେସର ପଡୁଛି।
କେତେ ଜଣ କଣ କେମିତି କରୁଛ?
ଆମେ 10ରୁ 12 ଜଣ ହେବୁ।
10ରୁ 12 ସବୁ ଗାଁ ପିଲା।
ହେବୁ। ସବୁ ଆମ ବାମୁଣ ପିଲା।
ବହୁତ ବଢିଆ ରହୁଛି ଆଜି ଭୋଜି ତାହେଲେ।
1:30 ବେଳକୁ।
କିନ୍ତୁ ଟିକେ ଲେମ୍ବୁ ଦରକାର ହଉଥିଲା।
ଲେମ୍ବୁ ଆଣିଲନି?
ମୁଁ ଅଜୁକୁ କହିଲି, ସେ ମନା କଲା।
ଅଜୁ ମନା କରିଛି? ସିଏ ତ ରୋଷେଇ ଉପରେ ତାର ଟିକେ ବୋଲି ଜ୍ଞାନ ନାହିଁ।
ଆଜି ଛୁଟି ମାରିକି ପୁଣି ରହିଛି।
ହଁ।
ଅଛି ନା ନାଇଁ?
ପକୋଡ଼ା ଟେଷ୍ଟଟା ବହୁତ ବଢିଆ ହେଇଛି।
ହଁ।
ଆମ ଜଗୁ ବାବୁ କଣ କଣ କହୁନାହାନ୍ତି ଟିକେ?
ଲେମ୍ବୁ କାଣ୍ଡି।
ଆଁ? ଖାଇଲ ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଲେମ୍ବୁ କାଣ୍ଡି।
ନା, କୋଉ ଭଲ ଲାଗିବ?
ଏଇଟା କୋଉ ପିସ୍ କିଏ କହିପାରିବ? ଏଇଟା।
ଏଟା କି ପିସ୍ କହିଲ?
ଦେଖ।
ଏଟା
ଏଇଟା।
ଏଇ ପୋଡଟା ଆଉ ଏଠି ବାଟି ଅଛନ୍ତି। ଦେଖନ୍ତୁ, ପକୋଡ଼ାଟା ବହୁତ ବଢିଆ ଭାବରେ ଲିଟୁଆନା ଛାଣୁଛନ୍ତି। ସିଏ ଆମର ସବୁଠୁ ପୁରୁଣା ମହିନ୍ଦ୍ରା ରୋଷେଇଆ। ସେ ଭଲ ରାନ୍ଧନ୍ତି।
ନା, ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଆଉ ଟିକେ ଯୋଉ କଲର ପଡିଥିଲା ଲାଲ ହେଇଥାନ୍ତା।
କଲର କୋଉଠୁ ଆଣିବୁ? ତୋର ଯଦି ଦାୟିତ୍ୱ ଥାନ୍ତା, ତୁ କହିଥାନ୍ତୁ, ନନା, ମୁଁ କଲର ନଉଛି, ନେଇକି ଯାଉଛି।
ଆରେ, ଆମ ପିଲା ଗୁଡା ଗଲେ କୁଆଡେ କି? ଆଁ? ଆସିଲେ? ଏବେ ଆମ ପିଲା ଆଉ ଦି ଜଣ ଆଇଲେଣି। ବହୁତ ପିଲା ଅଛନ୍ତି, ପିଲା ନାହାନ୍ତି କଣ? ଆରେ, ଆଉ ତିନି ଜଣ ବି ଆଇଲେଣି। ଏତେ ପିଲା ହେଲାଣି।
ଛାଡ଼, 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 ଛାଡ଼।
ତିନି ଜଣି।
ତିନି ଜଣ।
ତିନି ଜଣି।
ଛାଡ଼, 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 ତେଲ ବହୁତ ଜୋରେ ଗରମ।
ତିନି ଜଣି ଆସିଲେଣି।
ସେଇ ଗୋଟା ଆଗେ ମାରିଥା।
ଲିଟୁଆନା ଆମର ରୋଷେଇଆ ଅଛନ୍ତି। ଆଜି ଚିକେନ ଅଧା ଅଧି ହେଇଗଲାଣି। ମୁଁ ଟିକେ ପଳେଇଥିଲି ବାହାରକୁ, ନହେଲେ ଏତେବେଳକୁ ଆମର ଚିକେନ ରେଡି ହେଇସାରନ୍ତାଣି, ଆମେ ଖାଇ ବସନ୍ତୁଣି। ଆଉ ସବୁ ଗାଁ ପିଲା ସବୁ ଆଜି ମିଶିକି ଭୋଜି କରୁଛନ୍ତି। ଇଣ୍ଡିଆ ବାଲା ବି ଆସିଛନ୍ତି। ଦେଖନ୍ତୁ ପଣ୍ଡା ବାବୁ। ଆଉ କଣ ଆଜି ଇଣ୍ଡିଆ ଡ୍ରେସ୍ ପିନ୍ଧି କେମିତି ବୁଲୁଛ?
ମୁଁ ଆଣିନଥିଲି ଗଞ୍ଜି।
ଗଞ୍ଜି ଆଣିନଥିଲ ନା ବିରାଟକୁ ଅଧିକ ଭଲ ପାଅ ବୋଲି?
ଭଲ ତ ପାଏ, ମୁଁ ଆଉ ପାଇଲିନି।
ଓ, ଗଞ୍ଜି ପାଇଲନି?
କୋଉଠି କଣ ରଖିଛି, ପାଇଲିନି। ସେଇଟା ଟଙ୍ଗା ହେଇଥିଲା ହ୍ୟାଙ୍ଗରରେ, ଏଟା ଟଙ୍ଗା ହେଇଥିଲା, ଆଉ ଗୋଟେ ଟଙ୍ଗା ହେଇଥିଲା। ଏଇଟା ପିନ୍ଧିଦେଲି, ଧୁଆ ଟିକେ ଥିଲା, ଦିନେ ପିନ୍ଧିଥିଲି।
ହଁ ହଁ ଏ ଭଲ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଏଟା ପିନ୍ଧିଦେଲି। ଭଲ ତ ଦେଖାଯିବ।
ଡ୍ରିମ୍ ଇଲେଭେନ ନା? ଭାତ ହେଇଗଲାଣି।
ପକୋଡ଼ା।
ପକୋଡ଼ା ଖାଇସାରିଲେଣି, ପକୋଡ଼ା କରି ଖାଇସାରିଲେଣି, ଆଉ ନାହିଁ।
ପକୋଡ଼ା ଭଲ ହେଇଥିଲା।
ବଢିଆ ହେଇଥିଲା, ବହୁତ ବଢିଆ ହେଇଥିଲା।
ପକୋଡ଼ା ଭଲ ହେଇଥିଲା।
ପକୋଡ଼ା ଭଲ ହେଇଥିଲା। ଆଉ ତାପରେ ଏବେ ପାମ୍ପଡ଼ ଯାଇଛନ୍ତି ବାଣ୍ଟ କାକା ଆଣିବାକୁ।
ଲେଖା ହେଇଛି ନାଁଟା ଦେଖିବ।
ହଁ, ଭଲ ଲେଖା ହେଇଯିବା କାଳେ ବିରାଟ ଭାଇ। ଦେଖିଆ, ବିରାଟ 18, ଜବରଦସ୍ତ, ବଢିଆ ଦେଖାଯାଉଛି। ଏପଟରେ ଆମର ଇନଭେଷ୍ଟ ହିସାବ ଚାଲିଛି ସବୁ। ରାଜା, ତମର ଇନଭେଷ୍ଟ କଣ କେମିତି ରହୁଛି?
ଆମର କିଛି ନାହିଁ।
କିଛି ନାହିଁ, ଖାଲି ମିଛୁଟା ଜ୍ଞାନ ନଉଛ। ଏପଟରେ ନନା ହେରିକା ସବୁ ଇନଭେଷ୍ଟ ଦଉଛନ୍ତି, ବଡ ଭାଇ ହେରିକା ସବୁ।
ଶୁଣ ଭାଇ।
ବର୍ତ୍ତମାନ ଆମର ଟ୍ୟାକ୍ସ ନ କଟିବା ଦରକାର। ମାସକୁ ତାର ବର୍ଷକୁ 7,30,000 ଇନକମ୍। ତାର ଟ୍ୟାକ୍ସ ନ କଟିବା ଦରକାର। କେମିତି କଣ ପ୍ଲାନିଂଟା ଆମେ କରୁଛୁ।
ଓହୋ, ତାହେଲେ ତମେ ଟ୍ୟାକ୍ସ ଉପରେ ରହିଛି ଆଜି, କିନ୍ତୁ ଭୋଜି ଖାଇବାରେ ଆଉ ମନ ନାହିଁ।
ମୁଁ ପସନ୍ଦ କରୁନି, କାହିଁ ଖେଳଟା ଖେଳିବି?
ବିରାଟ କୋହଲି।
ସେ ଯୋଉଟା ସେଟା ସାଉଣ୍ଡ ଲଗେଇବ।
ବିରାଟ 18।
ବିରାଟ କୋହଲି କିନ୍ତୁ ବାଉମା।
ହଁ ବା।
ବାଉମା।
ହଁ, ମୁଁ ବାଉଆ କଣ ହେଲି, ମୋର ତ ସେଟା ଜନ୍ମ।
ବାଉଆ, ହଁ, ବାଉଆ ପିଲା।
ଲେଫ୍ଟି।
ଲେଫ୍ଟି। ଦେଖନ୍ତୁ, ରେଡି ହେଇଗଲା ଆମର ସବୁ। ଏପଟରେ ଏଇଟା ବଢିଆ ହେଇଛି ଦେଖନ୍ତୁ।
ଆମର
ଆମର କାକୁଡି ସଲାଡ ଟିକେ ବଢିଆ ହେଇଛି। ହଁ, ଟେଷ୍ଟ କରନ୍ତୁ ପଣ୍ଡାକୁ, ଟିକେ ଟେଷ୍ଟ କରିଦିଅନ୍ତୁ।
ବେଶୀ ରାଗ କରୁନ।
ନା, ରାଗ ହେଇନି, ଭଲ ହେଇଛି।
कैसा लग रहा है?
ବହୁତ ଆଚ୍ଛା।
बहुत अच्छा।
ହଁ, ଠିକ। ସେପଟେ ଲିଟୁଆନାର ଶେଷ ପର୍ଯ୍ୟାୟରେ ଚିକେନ।
ଏ ଭଳିଆ କଣ କହିଲ, ମାଙ୍କଡ଼ ହାତର 100 ଗ୍ରାମ ଭଳିଆ ଲାଗୁଛି।
ନାଇଁ, ବଢିଆ ହେଇଛି, ବଢିଆ ହେଇଛି। ଏପଟରେ ଭାତ ବି ସରିଲାଣି। ଚାଲ ଚାଲ, ବସିକି ଖାଇଦେବା ଚାଲ।
ପାମ୍ପଡ଼ ଆସିବ।
ପାମ୍ପଡ଼ ଆଉ ଆସୁଥାଉ। କାକା କୁଆଡେ ଯାଇଛନ୍ତି ତା ଠିକ ନାହିଁ।
କାକାଙ୍କୁ ଟିକେ ଫୋନ କରୁଛି।
ଦେଖନ୍ତୁ, କାକା ଯାଇଛନ୍ତି ଆମର ପାମ୍ପଡ଼ ଆଣିବା ପାଇଁ। ଇଏ ପଣ୍ଡା ବାବୁ ଟିକେ ଫୋନ କରୁଛନ୍ତି। ହଁ କାକା, ଫୋନ କରନ୍ତୁ କାକାକୁ।
କାକା।
କେତେ ଜଣ ଅଛ?
କୋଉଠି ହେଲାଣି?
11 ଜଣ।
ମୋର ରୋଷେଇ ସରିଲାଣି, ଆମର ପାମ୍ପଡ଼ଟା ଖାଲି ବାକି ରହିଲା।
ପାମ୍ପଡ଼ ଆସିବ ତ ଆଜି?
ପାମ୍ପଡ଼ ଆସିଲେ ଆମ ଖାଇବାକୁ ବସିବୁ। 3ଟା ହେଲାଣି।
11 ଜଣଙ୍କୁ ଗ୍ରେଭି ହବ।
ଆଉ ପାମ୍ପଡ଼ ହବ ତ?
ଖାଇବା ପିଇବା ନାହିଁ।
ହଁ, ଭାରି ଭୋକ।
ଆଣିକି ଆସନ୍ତୁ।
ଚିଲି।
ହଁ, କୁହ।
ଆସନ୍ତୁ।
11 ଜଣଙ୍କୁ ଗ୍ରେଭି ହବ ତ?
ହଁ, ଗ୍ରେଭି ହେଇଯିବ। ଟିକେ ଟିକେ ଖାଲି ଗ୍ରେଭି କରିବ, ଅଧିକ କାହିଁ ଦବ କି?
ବାସ୍ନା ହେଲା ଗୋଟେ ଏମିତି ଖରାପ।
ବଢିଆ ବାସ୍ନା ହେଇଥିଲା। ଚାଲ ଚାଲ ଚାଲ, ଖାଇଦେବା। ଦେଖନ୍ତୁ, ଆମେ କାଜୁବାଡ଼ିରେ ଏବେ ଅଛୁ।
ଆଉ ମରିଯିବ, ଆଉ ଗ୍ରେଭି ହବ।
ନା, ସେତିକି ହଉ, ସେତିକି ହଉ।
ଆରେ, ସେଇଆ କହୁଛି, ବନ୍ଦ କରିଦେମି।
ବନ୍ଦ କରିଦେ। ଆରେ, ଏତେ ଏତେ ପାମ୍ପଡ଼ ପକେଇ ଦଉଛ, ନଷ୍ଟ ହେଇଗଲା ରେ ସବୁ, ତିନିଟା ଚାରିଟା ଲେଖା। କାକା ବି
ଗ୍ୟାସ୍ କମ।
କାକା, କୁଆ ଯାଇଥିଲ ତମେ? ଦେଖା ନଥିଲା ତମର।
ଯାଇଥିଲେ, ପିଲାମାନେ ଭୋଜି କରିବେ, ପାମ୍ପଡ଼ଟା ନଥିଲା, ସେଇଥିପାଇଁ ଯାଇଥିଲି, ପାମ୍ପଡ଼ ଆଉ ପିଆଜ ଧରିକି ଆଇଲି।
ଲିଜତ ପାମ୍ପଡ଼ ଧରିକି ଆସିଛ ପୁରା?
ହଁ।
ପୁରା ପରଫେକ୍ଟ ପାମ୍ପଡ଼ଟା ତମେ ଧରିକି ଆସିଛ।
ଏଟା ପୋଡି ଯାଉଛି, ବନ୍ଦ କରିଦିଅ।
ବନ୍ଦ କରିଦିଅ।
ପୋଡିଗଲା, ପୋଡିଗଲା।
ନା, ପାମ୍ପଡ଼, ଲିଜତ ପାମ୍ପଡ଼ ପା କାକା ଧରିକି ଆସିଛନ୍ତି। ବହୁତ ବଢିଆ ପାମ୍ପଡ଼ ଧରିକି ଆସିଛନ୍ତି। ପକଉଛନ୍ତି, ଲିଟୁଆନା ଉଠଉଛନ୍ତି। କାକା ଆମର ଖାଲି କହୁଛନ୍ତି ପକୁଆ ଉଠ।
ଗଣିବାକୁ ଅଧଘଣ୍ଟା ଲାଗିବ ଆଗେ, ସେ ଯୋଉ ଡଲାରରେ ପଇସା ଆସିବ କାଲିଫର୍ଣ୍ଣିଆରୁ।
ପୋଡି ଯାଉଛି
କାକା, ବଢିଆ ହେଇଛି।
ଓକେ।
ଓକେ। ଅର୍ଜୁନ, ଦେଖନ୍ତୁ, ଏତିକି ଆମ ହେଲେ ଗାଁ ପିଲା।
ଏକଦମ ପରଫେକ୍ଟ।
ବଡ ଭାଇ ସେପଟରେ ବସିଛନ୍ତି, ସେ ଘନିଷ୍ଠ ଘନିଷ୍ଠ ଭାଇ ସବୁଠୁ। ଦୁଃଖ ସୁଖର ସାଥୀ। ହଁ, ହାପୁଲି, କେମିତି କଣ ହେଇଛି?
ଭଲ ହେଇଛି।
ତତେ ଦଉନ ତାକୁ ଖଣ୍ଡେ ଦେଇଦେ, ଦେ ତା ପାମ୍ପଡ଼ ଖଣ୍ଡେ ଦେ, ତାର ମନ ଅଛି। ଭାତ, ଚିକେନ, ଆଉ କଣ ଇଏ ରହିଲା, ସାଲାଡ ଆଉ ପାମ୍ପଡ଼, ଲିଜତ।
ଆଉ ପିଆଜ ଖଣ୍ଡେ। ଗାଁରେ ଯିଏ ରାଜନୀତି ଆଉ ଦେଖନ୍ତୁ, ତ୍ରିପାଠୀ ଫାର୍ମ ଆଣ୍ଡ ବ୍ଲକର ଯୋଉ ଓନର, ସେ କେମିତି ଖାଉଛନ୍ତି ତସଲାରେ।
ଆମ ଲାଷ୍ଟ ଖାଇବାଟା।
ଲାଷ୍ଟ ଖାଇବାଟା ସେ ଖାଉଛନ୍ତି। ଆଉ ଇଏ ଆମର ଅଜୁ।
ଜୟ ଜଗନ୍ନାଥ।